ଜୟ ଜଗନ୍ନାଥ, ମୁଁ ହେଉଛି ପ୍ରଦୀପ। ଆମେ ଏବେ ଆମ ଗାଁର ଏବେ ମକା ପଦାକୁ ଆସିଛୁ। ଦେଖନ୍ତୁ, ମୋ ସାଙ୍ଗରେ ଆମ ମ୍ୟାଡ଼ାମ୍ ଅଛନ୍ତି। ଗୋଟେ ବୁଲିଯା। ଆମେ ଏବେ ମକା ପଦା ଏଣ୍ଟ୍ରି କଲୁ। ଦେଖନ୍ତୁ, ବସ୍ତା ଆଣିକି ଆସିଛୁ ମକା ନେବା ପାଇଁ। ଦେଖନ୍ତୁ, ମକା ବାରି ଭିତରକୁ ଆମେ ଯାଉଛୁ ଏବେ। ଦେଖନ୍ତୁ, ଏବେ ମକା ସବୁ ଭାଙ୍ଗିକି ବେପାରୀ ନେଇଛନ୍ତି, ଭାଙ୍ଗିକି ନେଇଛନ୍ତି। ଆହୁରି ବି ଗଛ ଅଛି କେତେ। ଆମେ ଏବେ ଏଣ୍ଟ୍ରି କରୁଛୁ ମକା ବାରି ଭିତରକୁ। ଚାଲନ୍ତୁ, ଗାଁର ଦେଶୀ ମକା ଖାଇବା। ଭୁବନେଶ୍ୱର ତ ସୁଇଟ୍ କର୍ନ ମକା ଖାଉଛେ, ଏବେ ଗାଁର ଦେଶୀ ମକା ଖାଇବା। ଆମ ଦଦାଙ୍କ ପୁଅ ଏବେ ପ୍ରସ୍ତୁତ ହେଇଯାଇଛି ମକା ଭାଙ୍ଗିବା ଉପରେ। ହଁ, ଏପଟେ ଅଛି। ଦେଖନ୍ତୁ କେମିତି ଅତି ସୁନ୍ଦର ମକା ଗଛରେ ପୁରା ଝୁଲୁଛି। ମୁଁ ଆରଥର ଦେଖେଇଥିଲି ବାଇଗଣ ଗଛରେ କେମିତି ଅଛି। ଇଏ ହେଉଛି ମକା, ଇଏ ହେଉଛି ଚଅଁର। ଦେଖନ୍ତୁ, ଦେଶୀ ମକା, ଖାଲି ପୋଡ଼ିବେ ଆଉ ଶହେ ଶହରେ ଖାଇବେ। ଏମାନେ ମକା ଗଛ ଦେଖିକି ବହୁତ ଏକ୍ସାଇଟେଡ୍ ହେଇଯାଇଛନ୍ତି, ସେଥିପାଇଁ ଖୁସିରେ ମକା ଭାଙ୍ଗି ପକାଉଛନ୍ତି। ଖୁସିରେ କଷି ମକା ଭାଙ୍ଗିବନି, ବଡ଼ ବଡ଼ ମକା ଭାଙ୍ଗିବ। ରଶ୍ମି, ଭାଙ୍ଗୁଛୁ ତ? ଦିଟା ଭାଙ୍ଗିଛୁ। କୋଉଟା କଷି ମକା ମ? ସେଇଟା ଗଣା ହବ।
ଏଇଠୁ ମୁଁ ଖାଲି ଗଣି ଗଣି ପକଉଛି, ସେଠି ଗଲେ ଆଉ ଥରେ ଗଣା ହବନି।
ହଁ, ସେଇଠି ଭାଙ୍ଗୁଛନ୍ତି। ସେପଟୁ ଯାଏ, ଏରା ନୁହଁ। ଏ ସେପଟୁ ଚାଲେ। ଏପଟେ ଦଦା ବି ମକା ଭାଙ୍ଗୁଛନ୍ତି। ଦେଖନ୍ତୁ। ମକା ଦଦା ଲଗେଇଛନ୍ତି। ଦେଖନ୍ତୁ, ନିଜ ହାତରେ ନିଜେ ଭାଙ୍ଗୁଛନ୍ତି ଖଡ଼ଖାଡ଼ ଫଡ଼ଫାଡ଼ କିନି। ବହୁତ ବହୁତ ପରିଶ୍ରମ ପଡ଼ୁଛି ମକା ଚାଷ, ବାଇଗଣ ଚାଷ। ଖାଇବାଟା ସହଜ, କିନ୍ତୁ କରିବାଟା ବହୁତ କଷ୍ଟ।
ଭଲରେ କହ, ଭଲରେ କହ, ଏଇ କଥା ଗୁଡ଼ାକ ଭଲରେ କହ।
ମୁଣ୍ଡ ଝାଳ ତୁଣ୍ଡେ ମାରିକି ବହୁତ କଷ୍ଟରେ ଫଳ ଲଗେଇଛନ୍ତି, ଫଳେଇଛନ୍ତି ପାଣି ଦେଇକି। ଆମ ମ୍ୟାଡ଼ାମ ଏଠି ବାଦ୍ୟରେ ପୁରା ମକା ଭାଙ୍ଗି ଚାଲିଛି। ଏଇଟା ଦେଖିଲି, ଏଇଟା କଷିଟା ଏଇଟା ନା?
ନା, ଏଇଟା କଷି ନା କୋଉଠି ମ କଷିଟା ହଉଛି ଏଇଟା।
କଷି ଏରା, କଷି ପୁରା ବାଡ଼ି କଷି ଭାଙ୍ଗିନି।
କଷିଟା।
ବଡ଼ ସେପଟେ ଅଛି। ଆରେ, ବଡ଼ ସେପଟେ।
ଚାଲ ସିଆଡ଼େ।
ଏଟା କଷି ପୁରା। ଏ ଦେଖିଲୁ ସେମାନଙ୍କୁ?
ହଁ, ପାଇଲି।
ଦେଖିଲୁ ରେ?
ହଁ, ଏଠି ଠିଆ ହେଇଥିଲି।
ଆମେ ଦେଖେ ଭାଙ୍ଗୁଛେ, ଦଦା କେତେ ଜଲ୍ଦି ସାଙ୍ଗେ ସାଙ୍ଗେ କେତେ ମକା ଭାଙ୍ଗିଦେଲେ।
ଆମର ମକା ଶୁଖିଯିବ ଜାଣିଛୁ।
ମକା ବଦାକୁ ଏଣ୍ଟ୍ରି ମାରିଛନ୍ତି, ତା ସଙ୍ଗେ ସଙ୍ଗେ ଚନ୍ଦନ ଅଭି ପଛରେ ଏଣ୍ଟ୍ରି ମାରୁଛନ୍ତି ମକା ବଦାକୁ। ଦେଖନ୍ତୁ ଏବେ ଚନ୍ଦନ ଅଭିର।
ଏଟା ଭାଉଜ ମକା ଭାଙ୍ଗୁଛନ୍ତି, ପତାଳି ଭାଉଜ।
ଚନ୍ଦନ, ଦେଖୁଛୁ କେତେ ମକା? ଦେଖ ତୁ। ହଁ, ପଳେଇ ଆଇଲୁ, ଆଉ କଣ କରିବୁ? ମକା ତୁ କିଣିକି ଖାଉଥିଲୁ ଭୁବନେଶ୍ୱରରେ, ଦେଖ ମକା ଗଛ କେମିତି। ଏ ସେଟା ଭାଙ୍ଗେନି, ଭାଙ୍ଗେନି, ତୁ ଖାଲି ଦେଖେ କୋଉଟା କଷି ମକା, ଭଙ୍ଗା ହବନି। ଦେଖନ୍ତୁ ମକାର ଦୃଶ୍ୟ। ହୁଁ, ପାଣି କଣ କରିଥାନ୍ତା କି? କିଏ ପିଇଥାନ୍ତା? ଆର ପଟେ ଦୋକାନ ଅଛି, ଯିବା ଆଣିବା। ଦାଦା, ଏଟା ଗଛ ଭାଙ୍ଗିଗଲା ଭାଙ୍ଗୁ ଭାଙ୍ଗୁ।
ଗଛ ହାତରେ ହାତ କଟିଯିବ।
ଭାଙ୍ଗିଗଲା ବା ଗଛଟା ଏଟା।
ଗଛ ହବ, କଣ ହବ? ଫଳିବ ବାଇଗଣ ହେଇଛି।
ବାଇଗଣ ଇଏ ଫଳିବନି ଆଉ।
ଆଉ କଣ ଫଳିବ?
ଏଇଟା ମାନେ ଗୋଟେ ଥର ଭାଙ୍ଗିଲା ପରେ ଆଉ ଫଳିବନି। ଆସ ଏପଟେ, ମକା ପଦା ଭିତରେ ବାଟ ପାଉନି। ହଁ, ସାନଟା।
ବାଟକୁ ବାଟକୁ ଆସେ, ବାଟକୁ।
ଆରେ, ଏପଟକୁ ଆସୁନୁ ତ, ପାଣି ଶୋଷ ଲାଗିଲାଣି, ଏପଟକୁ ପିଅ ପିଅ ହେଲାଣି। ବାଡ଼ିରେ ଅଛି, ଆ ପିଇବୁ। ଇଏ ହେଉଛି ଗାଁରେ ଯୋଉ ମକା ଭାଡ଼ି। ଦେଖନ୍ତୁ ଏଇ ମକା ଭାଡ଼ି। ଇଏ ତ ଏତିକି ମକା ଭାଡ଼ି ପୁରା ବଡ଼ ବଡ଼ ବହ୍ଲାରେ ପୁରା ତିଆରି ହେଇଥିବ, ଉପରେ ହାଇଟ୍ ହେଇକି ନା ପଟା ପରା ହେଇଥିବ, ପୁରା ଘର ଭଳିଆ ନା। ଏଇଠି ବସିକି ଗୋଟେ ଟିଣ ବାକ୍ସ ଧରିକି ହୋରିଆ ଲୋହା ହୋରିଆ ଲୋହା, ଯାହା ବାଇରେ ବହୁତ ମକା ତା ବାଇରେ ଖା।
ଏତିକି ସଂଗ୍ରହ ହେଇଛି ମାତ୍ର ମକା, କାରଣ ଆମେ ଯେତିକି ନେବୁ ସେ ଅନୁସାରେ ଭଙ୍ଗା ହେଇଛି। ବେପାରୀ ନେଇକି ଗଲେଣି ହେରି, ଅଧିକ ଭାଙ୍ଗିଲେ ନଷ୍ଟ ହବ। ମକା ନବ ବା?
ସେଇ ଅଖାରେ ମୋର ଭର୍ତ୍ତି କରିବ, ଟିକେ ବଡ ବଡ ଦେଖି।
ବଡ଼ ବଡ଼ ତୁ କଣ ଏକା? ଆଉ ସେମିତି କହିବୁନି, ତୁ ଏକା ବଡ଼ ନା।
ହଁ, ତୁ ପାଲା।
ବଡ଼ ସାନ ସେମିତି କିଛି ନାହିଁ। ଆଉ କଣ ଆମେ କଣ ସାନ ନବୁ ନା କଣ?
ମୋର 90ଟା କରିଦବ 300 ଟଙ୍କାର।
ମୋର 200 ଟଙ୍କାର କରିବ। ସେ ଗଣିକି ଦେବେନି, ତୁ କାହିଁକି? ଦାଦା ମିଶେଇକି ଦବ ହେଲା। ଇଏ କଣ ସିଏ?
ଜି ମାରନା ଆଉ। ତୁ ଭିଡିଓ କରିବୁ, ଆମେ ତୋଳିବୁ, ତୁ ନବୁ ବାଛି ବାଛି।
ତମେ ବାଦ କାହିଁ କରୁଛ କି ରେ? ମକା ବାରିକି ଆସିକି ବାଦ କରୁଛ। କେତେ ମକା ଅଛି ନଉନ।
କେତେ ମକା ନଉନ ହେଲା ବାବା ପରିଶ୍ରମ ଇଏ ନେବେ ନା।
ଦଦା ବା ପରିଶ୍ରମ କରିଛନ୍ତି ସବୁ ଯାକ।
ଆରେ ନେଇକି ଆଇଛୁ ଟି?
ଆଉ ତାଙ୍କ ପାଖରେ ପଇସା ନଥିଲା, 400 ଟଙ୍କା ଆଣିଛି।
ହଉ ଦେ, ଯାହା ବି ଆଣିଛୁ ଦେ। ତତେ ତ କହିଥିଲି ମତେ ଫୋନ କରିବୁ।
ଆଳୁ କାଟୁଥିଲେ ଲେଟ୍ ହେଲା। ବାବା କହିଲେ 5 4ଟା ଦେଇଦିଅ, ସେ ଘରକୁ ନେବେ।
ସାଇଡ।
ହଁ, ପୋଡ଼ିକି ଏବେ ଖାଇବ। ନେଇକି ତ ଏକାଥରେ ଯିବ ସେ ସାଇକେଲରେ ଆଉ।
ଦେଶୀ ମକା ପୋଡ଼ା ଦେଖନ୍ତୁ, ଆମର ଚୁଲିରେ ମକା ପୋଡ଼ା ହେଉଛି, ଟକ୍ ଟକ୍ ହେଇ ଫୁଟୁଛି। ଆମ ପିଇସି ନାନୀ ପୋଡ଼ୁଛି ଦେଖନ୍ତୁ ଏଇଠି ମକା ପୋଡ଼ାଳି। ଗୋଟେ ଲମ୍ବା ବାଡ଼ିଟେ ଧରିଛି, ଛିଡ଼ା ହେଇଛି, ପୋଡ଼ିକି ସମସ୍ତଙ୍କୁ ଦଉଛି। ଦେଶୀ ମକା ପୋଡ଼ା ଦେଖନ୍ତୁ। ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ଖାଲି ଚିଙ୍ଗୁଡ଼ି ଭଜାକୁ ଭାତ ଭିଡ଼ିବେ। ଆପଟେ ଆଉ ଗୋଟେ ଏପଟେ ମଟନ ହେଉଛି ଦେଖନ୍ତୁ। ଏପଟେ ମଟନ ଦେଖନ୍ତୁ, ଏଠି ମଟନ ବସିଛି ଚୁଲିରେ, ମଟନ, ଦେଶୀ ମଟନ। ଢାଙ୍କୁଣୀ ଖୋଲିକି ଦେଖାଉଛି ରୁହ। ଟକ ଟକ ହେଇକି ଫୁଟୁଛି।
ପୁଅ ଖାଉନୁ କିରେ ଗୋଟେ?
ତୋ ଭାଇ ଖୁଣ୍ଟା ଦବ ବୋଲି ମୁଁ ଖାଲି ବାଧ୍ୟରେ ଆଣିଲି।
ହଁ।
ମୋ ମା ଖାଇବ ଏବେ ମକା ପୋଡ଼ା। ଦେଖନ୍ତୁ ଏଠି ବସିଛି।
ତୋ ମା ତ ଜୋର ଜୋର ବସି ଖାଇ ନାହିଁ।
ତୋ ଭାଇର ଗୋଟେ ଖାଇନେଲେ ଯେ।
ଖା ଲୋ।
ନା ନା, ଆମେ କାହାର ଖାଇବୁନି।
ଖୁଣ୍ଟା ଦେଲା ପରା, କହିଲା ତମର ସାଇତି ଦେଇତ ଆମର।
ତୁ ଆମର ଏଇଠି ନାନୀ ଗୋଟା ଯୋଉଟା ବାହାରିଲା ସେଇଟା ବାହାର କର।
ତୋ ମାକୁ ସବୁ ଦଉଛି।
ଯୋଉଟା ବାହାରିଲା ସେଇଟା ବାହାର କରୁନୁ।
ଏଇଟା।
ଯୋଉଟା ହେଲା ସେଇଟା ବାହାର କର। ଏଇଟା ମୁହଁଟା, ହଁ, ଏଇଟା ହେଇଗଲା ବୋଧେ।
ଏଇଟା ତୁ ଖା।
ବାହାର କର ସେଇଟା।
ଦିଏ ଲୋ ଭାଉଜ, ଏଟା ଭାଉଜ ପୁଅ।
ଦେଖନ୍ତୁ ତା ତ।
ଭୋକ ଲାଗୁଥିଲା, ମୁଁ ଦିଟା ମକା ଖାଇଦେଲି ଆଗ ଥର।
ଦେଖନ୍ତୁ ମକା ପୋଡ଼ା ଏବେ ତଳେ ପକେଇ ଦଉଛି ମୋ ମା। ଗୋଟେ ଗୋଟେ ବାହାରିଲା ସବୁ। ଅତି ସୁନ୍ଦର ମକା, ଟେଷ୍ଟ ବଢ଼ିଆ ଲାଗିବ। ଦେଶୀ ପୋଡ଼ା, ଚୁଲି ପୋଡ଼ା, ରଡ଼ ନିଆଁ। ଏ କାହିଁ ଯାଉଛ? ଆମେ ଏବେ ଆଗକୁ ଯିବୁ ବାଇଗଣ ପଦାକୁ, ବାଇଗଣ ତୋଳିବା ପାଇଁ। ଗଲେ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି।
ବାଇଗଣ 25 ଟଙ୍କା।
ଚନ୍ଦନ ଏବେ ମକା ଗାମୁଛାରେ ନେଇକି ଯାଉଛି। ଦେଖନ୍ତୁ ମକା ପୋଡ଼ା ଅତି ସୁନ୍ଦର ଟେଷ୍ଟ, ଦେଶୀ ମକା। ଏବେ ଚାଲିଛି। ନାନୀ ଆମର ଖାଉଛି, ରଶ୍ମି ଏବେ ଖାଉଛି, ଏବେ ମଝିଆଣି ଖୁଡ଼ି ଖାଉଛନ୍ତି, ମଝିଆ ଦାଦା ଖାଉଛନ୍ତି। ଇଏ ବି ଟିକିଟା ଖାଉଛି। ଦେଖନ୍ତୁ ମକା ଖିଆ ପ୍ରତିଯୋଗିତା ଏବେ। ମକା ପଡ଼ିଲା, ଧରିଲୁ, ଏଟା ପଡ଼ିଗଲା, ପଡ଼ିଗଲା। ମକା କେମିତି ଲାଗୁଛି?
ଗଣେଶ ମୋ ଏଇଠି ଦିଥର ବାଡ଼େଇଲାନି, ମକା ଦଉନ, ମକା ଦଉନ। ମୁଁ ଅନଉଛି ଆଡ଼େ। ଏ ମକା ଦିଅ।
ଗଣେଶ ବୋଉ ବି ମକା ଭିଡୁଛନ୍ତି।
ତା ପାଟିରେ ଦେଖୁନୁ କଣ ଗୋଟେ ପକେଇଦେଲା, ସେ ତାର ଗୁଡ଼ୁ ହଉଛି। ଇଏ ମକା ଖୁଆ ସବୁ ଯୋଉ ଜନ୍ତୁ ତାକୁ।